ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ ଆଉ ଭାରତ ଚଲସି ସମ୍ବିଧାନ ଅନୁସାରେ। ଏ ସମ୍ବିଧାନର ମୂଳ ଉଦ୍ଦେଶ୍ୟ କାଣା? ସମ୍ବିଧାନର ଭାରତରେ ସମ୍ବିଧାନ ନିର୍ମାଣ କରବାର, ଇ ଦେଶର ସବୁ ଜନତାକେ ଗୋଟେ ରାସ୍ତାରେ ଚଲାବାର, ଭାରତକେ ଏକ କରିକି ରଖବାର ଯେନ୍ ମୂଳ ଉଦ୍ଦେଶିକା ଥିଲା, ଇଟା ସେ ଉଦ୍ଦେଶିକା। ଏ ଉଦ୍ଦେଶିକା କାଣା କହୁଛେ? हम भारत के लोग भारत को एक बनाने के लिए तथा उसके समस्त नागरिकों को सामाजिक, आर्थिक और राजनीतिक न्याय, विचार, अभिव्यक्ति, विश्वास, धर्म और उपासना की स्वतंत्रता, प्रतिष्ठा और अवसर की समता प्राप्त कराने के लिए तथा उन सब में व्यक्ति की गरिमा और राष्ट्र की एकता और अखंडता सुनिश्चित करने वाली बंधुता बढ़ाने के लिए दृढ़ संकल्प होकर अपनी इस संविधान सभा में आज तारीख 26 नवंबर 1949 ईस्वी, मिति मार्गशीर्ष शुक्ल सप्तमी, संवत 2006 विक्रमी को एतद्वारा इस संविधान को अंगीकृत, अधिनियमित और आत्मार्पित करते हैं। ଇତାର ପହଲା ଧାଡ଼ି କାଣା କହୁଛେ? ଭାରତ के लोग, ଆମେ ସବୁ ଭାରତର ନାଗରିକ ମାନେ ଇ ଭାରତକେ ଏକ ବନାବାର ଲାଗି। କେନ୍ ହିସାବରେ ଏକ ବନାମା ନା ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନ, ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନ, ନିଜର ମାଲିକ ନିଜେ, କାହାରି ଗୁଲାମୀ ଆମେ ନାଇଁ ଖଟବାର କି କାହାରି ଅଣ୍ଡରରେ ନାଇଁ। ତ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ସମ୍ପନ୍ନ ସମାଜବାଦୀ ଧର୍ମନିରପେକ୍ଷ ଲୋକତନ୍ତ୍ରାତ୍ମକ ଗଣରାଜ୍ୟ। ଗୋଟେ ଲୋକତନ୍ତ୍ର ରହିବା, ଜନତାର ଅନୁସାରେ ରାଜ୍ୟ ଚଲବା, ସରକାର ଚଲବା, ଆଉ ଗୋଟେ ଗଣରାଜ୍ୟ ହେବା, ଜନତାଙ୍କର ରାଜ୍ୟ ହେବା, ଆଉ ସମାଜବାଦୀ ଧର୍ମନିରପେକ୍ଷ ହେବା, କୌଣସି ଧର୍ମକେ ଉଚା ନିଚା ନାଇଁ କରାଯାଏ, ସମସ୍ତଙ୍କୁ ସମାନ ବରାବରୀର ହକ ଅଧିକାର ଦିଆଯିବା, ମାନ୍ୟତା ସମ୍ମାନ ଦିଆଯିବା, ଧର୍ମନିରପେକ୍ଷ ହେବା। ତ समाजवादी धर्मनिरपेक्ष लोकतंत्रात्मक गणराज्य बनाने के लिए तथा उसके समस्त नागरिकों को सामाजिक, आर्थिक और राजनीतिक न्याय, विचार, अभिव्यक्ति, विश्वास, धर्म और उपासना की स्वतंत्रता, प्रतिष्ठा और अवसर की समता प्राप्त कराने के लिए, ଏଟା କୁହାଯାଉଛେ ନା। ତ ଏଇ ଅନୁସାରେ ଇ ଦେଶଟା ଚଲବାର କଥା, କିନ୍ତୁ ଇଟା ନାଇଁ ହେଇକରି ଆମକୁ ବିଭ୍ରାଟ ଦେଖାଯାଉଛେ, ଆଉ ସେଟା ଆଜି ଆମେ ଇ ଭିଡ଼ିଓ ବିଷୟରେ ଜାନମା।
ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ କାଶ୍ମୀରର ପେହେଲଗାଁରେ ଆତଙ୍କବାଦୀ ହମଲା ହେଇଥିଲା ଆଉ ସେହି ଆତଙ୍କବାଦୀ ହମଲାରେ ନିରୀହ ଲୋକର, 28ଟା ନିରୀହ ଲୋକର ଜୀବନ ଯାଇଥିଲା। ଆତଙ୍କବାଦୀ ହମଲାର ବଦଲାରେ ପାକିସ୍ତାନ ଉପରେ ଭାରତ ସରକାର ଆକ୍ରମଣ କରିଥିଲେ। ଆକ୍ରମଣ କରବାରେ ଦୁଇଟା ମହିଳାକେ ଲିଡ୍ କରବାର ଲାଗି ଦିଆହେଇଥିଲା, ଯେନ୍ଥିରଟା କି ମିଶନ ସିନ୍ଦୁର ଭଳିଆ ଗୋଟେ ଅପରେସନଟେ ଚାଲିଲା ପାକିସ୍ତାନ ଉପରେ ଆକ୍ରମଣ କରବାର ଲାଗି। ମିଶନ ସିନ୍ଦୁରକେ ମାନେ ଦୁଇଟା ମହିଳା ଲିଡ୍ କରୁଥିଲେ। ଜଣକର ନାଁ ହେଲା ୱିଙ୍ଗ କମାଣ୍ଡ ବ୍ୟୋମିକା ସିଂ ଆଉ କର୍ଣ୍ଣଲ ସୋଫିଆ କୁରେସି। ସେହି ମହିଳା ମାନଙ୍କର ଉପରେ ଆଜିକା ଭାରତରେ ମିଡିଆରେ ଚର୍ଚ୍ଚା ଚାଲିছে ତାଙ୍କର ଜାତି ଉପରେ, ତାଙ୍କର ଧର୍ମ ଉପରେ। ମାନେ ଏତେ ବଡ଼ ଘଟଣାକେ ଘଟାଲା ବାଦ ବି ଆଜିକା ତାକୁ ଜାତି ଆଉ ଧର୍ମରେ ସୀମିତ କରାଯାଉଛି। ତ ସେ ବିଷୟରେ ଆଜିକା ଆମେ ଚର୍ଚ୍ଚା କର୍ମା ଆଉ ସେ ବିଷୟରେ ଆଜିକା ଆମେ ଜାନମା। ଆସୁ, ଆମର ଆଗରେ ଅଛନ୍ ଟ୍ରାଭେଲର କିଙ୍ଗ ବାବା, ତାକରନୁ ଆଗକେ ଆମେ ଜାନମା। ଆମର ସାଙ୍ଗେ ଅଛନ୍ ଟ୍ରାଭେଲର କିଙ୍ଗ ବାବା, ଏଇ ବିଷୟ ଉପରେ ଆମେ ଆଜିକା ଚର୍ଚ୍ଚା କର୍ମା। ଆସୁନ୍, ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ଦେଖୁଛନ୍ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲ କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲ କେ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଆସିଛନ୍ ଆଜି ଆମର ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ତରଫରୁ, ଆଉ ଆଜି ଗୋଟେ କ୍ୱେଶ୍ଚନ୍ ନେଇକରି ଆସିଛନ୍ ଯେ ଆକ୍ଚୁଆଲି ଦେଶରେ ଯାହା ଅରାଜକତା ହଉଛେ, ଅଶାନ୍ତି ହଉଛେ, ଆତଙ୍କବାଦୀ ହମଲା ହେଇଗଲା, ଆପଣମାନେ ଜାଣିଲେ, ଗୋଟେ ବିଚଳିତ କରବାର ଗୋଟେ ପରିସ୍ଥିତି ଥିଲା ଦେଶର ଉପରେ, ଆଉ ବହୁତ ଲୋକ ସେ ତାର ଲାଗି ଦୁଃଖିତ ହେଇଥିଲେ। ସେଟା ସରକାର ତକ ବି କଥା ଗଲା, ତାପରେ ଯୁଦ୍ଧ ତକ ପରିସ୍ଥିତି ପଲେଇଗଲା। ଏବେ ସିଜ୍ ଫାୟାର ହେଲାନ, କଥାଟା ସମାଧାନ ହେଇଯାଇଛେ କିଛି ପରସେଣ୍ଟ। ସେଟା ସମାଧାନ ନୁହେଁ ହୁଏ ଯେଟା, ସେଟା ରାଜନୀତିକ ବିଷୟ, ସେଟା ଆମେ ନାଇଁ କହୁଁ, ଆଲୋଚନାର ବିଷୟ ନୁହେଁ। ଗୋଟେ ଟପିକ୍ ତାର ଭିତରେ ଆଲୋଚନାର ବିଷୟ ଆମେ ମିଡ଼ିଆରେ ଦେଖବାର୍କେ ପାଇଲୁ, ସେଟା ହଉଛେ ଯେନ୍ମାନେ ଆମର ଆର୍ମିର ଯବାନ ମାନେ, ଆର୍ମିର ଯବାନ ଚାହେ ଲେଡ଼ିସ୍ ହଉ ଚାହେ ଜେଣ୍ଟସ୍ ହଉ, ସମସ୍ତଙ୍କୁ ଆମେ ଯବାନ ହିଁ କହେସୁଁ। ଆଉ ସେମାନେ ଆମର ଦେଶର ଗର୍ବ ଗୌରବାନ, ତାକର ଲାଗି ବୋଲିକରି ଆମେ ଆରାମସେ ଶୋଇପାରୁଛୁଁ, ଜି ପାରୁଛୁଁ। ସେମାନେ ଯଦି ହାରିଯିବେ, ତାକର ମନୋବଳ ଯଦି ଭାଙ୍ଗିଯିବା, ହେଲେ ଆମର ଜୀବନ ଉପରେ ବିପଦ ହେଇଯିବା। ସେଥିର୍ଲାଗି ଆମେ ସେମାନଙ୍କର ମନୋବଳ ବଢ଼ାବାର କଥା, ସେମାନଙ୍କୁ ଆମେ ସମ୍ମାନ ଦେବାର କଥା, ତାକର ଗର୍ବ ଗୌରବକେ ଆଉ ଟିକେ କନଫିଡେଣ୍ଟକେ ଯେନ୍ତା ହେବା, ଟିକେ କରେଜିୟସ୍ କରାବାର କଥା। ତ ସେଥିର୍ଲାଗି ମୁଇଁ ସେଇ ଟପିକଟା ଆପଣଙ୍କୁ ବତାମି ଯେ ଆକ୍ଚୁଆଲି କାହାଣୀଟା କାଣା। ବ୍ୟୋମିକା ସିଂ ଆଉ ସୋଫିଆ କୁରେସି ବୋଲିକରି ଦୁଇ ଜଣ ଆର୍ମିର ଲିଡର କୁହାଯିବା ସେମାନଙ୍କୁ, ଯେହେତୁ ସେମାନେ ସେଟା ଗାଇଡ୍ କରିଥିଲେ, ସେ ଅପରେସନକେ ସକ୍ସେସ୍ କରାଇଥିଲେ। ତ ସେ ତାର ଭିତରେ ବ୍ୟୋମିକା ସିଂ ବୋଲିକରି ଯେନ୍ ମହିଳା ଜଣକ ଯେନ୍ ଆର୍ମି ଯବାନ ଥିଲେ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ସେ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଥିଲେ, ଏୟାରଫୋର୍ସର ଜଣେ ମହିଳା। ସେ ତାରନୁ ବଡ଼ ଆଉ ସାହସିକତାର ବିଷୟ ନାଇଁ ହେଇପାରେ। ଜଣେକେ ଯଦି ଅନ୍ଧାର ରାତି ଛାଡ଼ିଦେବେ ଇନୁ 2 କିଲୋମିଟର ଯା ରାତିର 12 ବଜେ ବେଲେ, ଗୋଟେ ମହିଳାଟେ ଘରୁ ବାହାରି ନାଇଁ ପାରେ। ଏକଲା ଦିନ ବେଲେ ଯିବାର୍କେ କେନ୍ ଜଙ୍ଗଲ ଭିତରକେ ବି ଡରବା, କେନ୍ ଦୁକାନୁ ସାମାନଟେ ଯା ଆନବୁ ବେଲେ ବି ଡରବା। କିନ୍ତୁ ଆମର ମହିଳାମାନଙ୍କର ସାହସକେ ଦେଖୁନ୍, ଇ ଦେଶର ମହିଳାମାନଙ୍କର ଭିତରେ କେତେ ସାହସ ଅଛେ, କେତେ କରେଜିୟସ୍ ଆନ୍ ସେମାନେ। ତ ସେମାନେ ଏବେ ଆର୍ମିରେ ଲିଡିଂ କରୁଛନ୍। ଯେନ ଜେଣ୍ଟସ୍ ମାନେ ଲିଡର ରହୁଥିଲେ, ଏବେ ମହିଳାମାନେ ବି ନିଜର ଜୀବନକେ ସେ ସଂଘର୍ଷରେ ଆନିଛନ୍ ଆଉ ସେ ସଂଘର୍ଷରେ ନିଜର ଜୀବନକେ ବଳିଦାନ ଦେବାର ଲାଗି ସେମାନେ ରେଡି ଅଛନ୍। ୱିଙ୍ଗ କମାଣ୍ଡର ହେବାଟା ଏଟା ଗୋଟେ ଛୋଟିଆ ମୋଟିଆ କଥା ନୁହେଁ। ତ ଯିଏ ସେ ୱିଙ୍ଗ କମାଣ୍ଡର ଆମର ବ୍ୟୋମିକା ସିଂ, ସେ ଜନ୍ମ ହେଇଥିଲେ ଲକ୍ଷ୍ନୌରେ, ୟୁପି ଷ୍ଟେଟ୍ର, ୟୁପି ରାଜ୍ୟର ଲକ୍ଷ୍ନୌରେ ସେ ଜନ୍ମ ହେଇଥିଲେ, ତାକର ଘର। ଆଉ ତାକର ବାହାଘର ହେଇଥିଲା ହରିୟାଣା ରାଜ୍ୟର ଭିବାନୀ ବୋଲିକରି ଗୋଟେ ଜିଲ୍ଲାରେ। ସେ ଭିବାନୀ ଜିଲ୍ଲାର ବପୋଡ଼ା ବୋଲିକରି ଗୋଟେ ଜାଗା ଅଛେ, ସେ ଜାଗାରେ ତାକର ଶ୍ୱଶୁର ଘର। ତ ସେଠାନୁ ଦିନେଶ ସିଂ ସଭ୍ୟବାଲ ତାକର ହଜବେଣ୍ଡର ନାଁ, ସେ ବି ଜଣେ ୱିଙ୍ଗ କମାଣ୍ଡର। ତ ତାକର ହଜବେଣ୍ଡ ବି ୱିଙ୍ଗ କମାଣ୍ଡର, ଆଉ ଆମର ବ୍ୟୋମିକା ସିଂ ଇଏ ବି ୱିଙ୍ଗ କମାଣ୍ଡର। ତ ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ୱିଙ୍ଗ କମାଣ୍ଡର, ଦୁଇ ଜଣ ଆର୍ମିର ଗୋଟେ ବଡ଼ ବଡ଼ ର୍ୟାଙ୍କର ଅଫିସର। ତାକର ଶ୍ୱଶୁର ଯିଏ ଥିଲେ, ସେ ବି ଜଣେ ଆର୍ମିର ରିଟାୟାର୍ଡ ପାର୍ସନ। ଆଉ ତାକର ଯେନ୍ ଜାଗାରେ ସେ ବାହାଘରଟା ହେଇଛେ, ସେ ବୋପଡ଼ା ଯେନ୍ ଜାଗାଟା ଅଛେ, ସେନୁ ମ୍ୟାକ୍ସିମମ୍ ଅନୁସୂଚିତ ଜାତିର ଲୋକମାନେ ଅଛନ୍, SC category ଲୋକମାନେ ଅଛନ୍। ଆଉ ସେମାନେ ସମସ୍ତେ ସେ ଏରିଆର, ସେ ଗାଁର ସବୁ ଆର୍ମି ପାର୍ସନ। ସମସ୍ତେ ଦେଶ ଲାଗି କାମ କରୁଛନ୍, ସମସ୍ତେ ଦେଶ ଲାଗି ଜୀବନ ଦେଉଛନ୍, ସମସ୍ତେ ଦେଶର ସେବା କରୁଛନ୍, ଦେଶର ସେବାରେ ତାକର ଜୀବନଟା ଚଲୁଛେ। ତ ଏନ୍ତା ଗୋଟେ କାହାଣୀଟେ ଆମେ ଜାଣିଲୁ ନ୍ୟୁଜ୍ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ, ଯେ ତାଙ୍କୁ ବ୍ୟୋମିକା ସିଂକେ ସେ ଅନୁସୂଚିତ ଜାତିର ଆନ୍, ଦଳିତ ଜାତିର ଆନ୍ ବୋଲିକରି ତାଙ୍କର ପରାକ୍ରମ, ତାଙ୍କର ଗୌରବକେ କ୍ଷୀଣ କରାହଉଛେ। ମାନେ ଯେନ୍ ଗର୍ବ ଗୌରବର ସେ ସମ୍ମାନିତ ପାତ୍ର ହେବାର କଥା, ଦେଶରେ ସେମାନଙ୍କୁ ଏତେ ଉଚ୍ଚା ଆଦର୍ଶଟେ ମିଲବାର ଥିଲା, ସେଟା ନାଇଁ ମିଲିକରି ଉଲ୍ଟା ତାକର ନାଁରେ ଜାତିବାଦ ଲାଗି ଛୋଟ ଜାତି ବୋଲିକରି ତାଙ୍କୁ ତାକର ଗର୍ବକେ ନିମ୍ନ ହୀନ ମାନସିକତାରେ ଦେଖାଯାଉଛି। ତ ଗୋଟେ ମଣିଷ କାଣା ସେ ଯଦି ଇ ଜାତି ପ୍ରଥା, ଇ ହିନ୍ଦୁ ଧର୍ମର ଜାତି ପ୍ରଥା ଯେନ୍ଟା ପୂର୍ବ ସମୟରେ ଥିଲା, ଏବେ ସେଟା ନାଇଁନ। ଏବେ ଲୋକ ମାନୁ କି ନାଇଁ ମାନୁ ସେଟା ମୁଇଁ ନାଇଁ କହେ, କିନ୍ତୁ ଜାତି ପ୍ରଥା ଏବେ ନାଇଁନ। ସମ୍ବିଧାନ ହେଲା ପରେ ସମସ୍ତେ ସମାନ ଆନ୍, ବରାବର ଆନ୍। ଆଉ ସେତାର ଲାଗି ବୋଲିକରି ଆଜି ଆମର ମହିଳାମାନେ ୱିଙ୍ଗ କମାଣ୍ଡର ଲେଖା ପୋଷ୍ଟକେ ଯାଇପାରୁଛନ୍, କର୍ଣ୍ଣଲ ଲେଖା ହେଇ ପୋଷ୍ଟକେ ସୋଫିଆ କୁରେସି ଲେଖା ଜଣେ ମୁସଲିମ ଝିଅ ଯାଇପାରୁଛନ୍। ତ ସେ କାଏଁ ଧର୍ମର ଥିଲେ, କାଏଁ ଜାତିର ଥିଲେ, କାହାକେ ବିହା ହେଇଥିଲେ, କେନ୍ ଗାଁର ଥିଲେ, ସେ କଥାକେ କହିକରି ଆମେ ଯଦି ଏଡ଼େ ବଡ଼ ଘଟଣାକେ ଯଦି ଆମେ ଛୋଟ କରିଦେମା, ତ ସେଟା ଆମର ଦେଶର ଜନତାମାନଙ୍କର ଗୋଟେ ହୀନ ମାନସିକତା ବୋଲିକରି କୁହାଯିବା। ତ ଆମର ଦେଶର ଜନତାମାନଙ୍କୁ ମୁଇଁ କହିବାର୍କେ ଚାହିଁମି ଯେ ଯିଏ ଇ ଦେଶର ସେବା କରୁଛେ, ଯିଏ ଇ ଦେଶକେ ବଞ୍ଚାବାର ଲାଗି, ଦେଶର ମାନ ମହତ୍ଵ ଲାଗି ନିଜର ଜୀବନ ଦେବାର ଲାଗି ସେ ରେଡ଼ି ଅଛି। ଆପଣ ଉଡ଼ାଜାହାଜରେ ଯାଉଥିବେ, ଉଡ଼ାଜାହାଜରେ ଯଦି ମିସାଇଲଟେ ବାଜିଗଲା ବେଲେ ଆପଣ ଧୂଆଁ ହେଇଯିବେ ପୁରା, କିଛି ନାଇଁ ମିଲେ। କିନ୍ତୁ ଯଦି ମହିଳାମାନେ ସେ କାମ ମାନେ କରିପାରୁଛନ୍, ଆପଣମାନେ ଜେଣ୍ଟସ୍ ହେଇକରି, ଆମେ ଦେଖଲୁ ମିଡ଼ିଆରେ ଯେ ବିଜେପିର ନେତାମାନେ ମୁସଲମାନୋं का बहन କହୁଥିଲେ ସୋଫିଆ କୁରେସି। ମୁସଲମାନୋं का बहन କହିବାର କାଣା ଦରକାର ଥିଲା? ତାଙ୍କୁ ଡାଇରେକ୍ଟ କର୍ଣ୍ଣଲ ସୋଫିଆ କୁରେସି ବୋଲିକରି କହିପାରିଥିତେ, ଆର୍ମି ଯବାନ ସୋଫିଆ କୁରେସି ବୋଲିକରି କହିପାରିଥିତେ। ମୁସଲମାନୋं का बहन କେନ୍ତା ହେଇଗଲା? କାଣା ବିହା ବିହି କରବାର ଥିଲା କାଁ? ଯେତେବେଳେ ବିହାଘର କରବାର ଥିସି, ଜାତି ପାତି ପଚରାସନ୍, ବଂଶ ଗୋତ୍ର ପଚରାସନ୍। ତ ଏଇ ଦେଶର ଲୋକମାନଙ୍କର ହୀନ ମାନସିକତାକେ ଆମେ ଦେଖଲୁ। ଏତେ ହୀନ ମାନସିକତା ଏଇ ଦେଶର ଲୋକମାନଙ୍କର ଅଛେ, ଆଉ ସେ ତାର ମୂଳ କାରଣ ହଉଛେ ଧର୍ମ ଆଉ ଜାତି। ଇ ଧର୍ମ ଆଉ ଜାତିର କଥାକେ ନେଇକରି ଇନ ରାଜନୀତି ହଉଛେ, ଇନ ନେତା ମନ୍ତ୍ରୀ ହଉଛନ୍, ଆଉ ହେଇ ନେତା ମନ୍ତ୍ରୀ ମାନେ ଇ ଦେଶର ପରାକ୍ରମକେ କ୍ଷୀଣ କରୁଛନ୍, ଛୋଟ କରି ଦଉଛନ୍, ତାଙ୍କର ମାନ ସମ୍ମାନକେ ଛୋଟ କରି ଦଉଛନ୍। ଯଦି ସେମାନେ ନାଇଁ ଲଢ଼ିଥିତେ, କାରଣ ସେମାନେ ଯାଇଥିତେ ନେତାମାନେ ଲଢ଼ବାର୍ ଲାଗି? ତାଙ୍କର ପାଖେ ପରାକ୍ରମ ଥିଲା? ଯଦି ପରାକ୍ରମ ଥିଲା ତ ସେମାନେ ଆର୍ମିରେ ଯିବାର ଥିଲା, କର୍ଣ୍ଣଲ ମେଜର ହେବାର ଥିଲା, ନେତା କାହିଁ ହେଇଛନ୍? ଏଇଟା ବି ପ୍ରଶ୍ନ ଆଏ। ତ ଏନ୍ତା ପରିସ୍ଥିତି, ଯେନ୍ମାନେ ଦେଶର ଲାଗି ଜୀବନ ଦେଉଛନ୍, ଯେନ୍ମାନେ ଏଡ଼େ ଏଡ଼େ ପୋଷ୍ଟକେ ଗଲା ପରେ ବି ସେମାନଙ୍କର ପିଛାରେ ଜାତି ପ୍ରଥା ନାଇଁ ଛାଡ଼ବାର୍, ସେମାନଙ୍କୁ ଦଲିତ ବୋଲିକରି, ମୁସଲିମ ବୋଲିକରି ଲୋକମାନେ ଅସମ୍ମାନ କରୁଛନ୍। କେନ୍ ଲୋକମାନେ? ଯେନ୍ମାନେ କିଛି କାମର ଲାୟକରେ ନାଇଁନ, ଯେନ୍ମାନଙ୍କର କିଛି ଗୁଣ, କର୍ତ୍ତବ୍ୟ, ଦାୟିତ୍ୱ ବୋଲିକରି ଜିନିଷ ଆମେ ଦେଖବାର୍କେ ନାଇଁ ପାଇବାର୍, ସେମାନେ ସେମାନଙ୍କୁ ବଦନାମ କରବାର ଚେଷ୍ଟା କରୁଛନ୍। ତ ସେ ଜିନିଷକେ ଆମେ ପସନ୍ଦ ନାଇଁ କରୁ। ସେ ଜିନିଷମାନଙ୍କୁ ଆମେ କେବେ ବି ସେ ଘଟଣାକେ ଦେଖିଲା ବେଲେ, ସେ ପରିସ୍ଥିତିକେ ଦେଖିଲା ବେଲେ, ଯେନ୍ମାନେ ଏଇ ପ୍ରକାର ଭାବ ରଖୁଛନ୍, ଚିନ୍ତାଧାରା ରଖୁଛନ୍, ଆମେ ସେମାନଙ୍କୁ କେବେ ଭଲ୍ ମାନସିକତା ବୋଲିକରି ନାଇଁ କହିପାରୁ। ତ ଆଜ୍ଞା ସେ ବିଷୟରେ ଚର୍ଚ୍ଚା କରୁଛନ୍। ଏଇଟା ଗୋଟେ ବିଷୟ ଆମର ଥିଲା ଚର୍ଚ୍ଚାର ବିଷୟ, ଯେହେତୁ ଏଇଟା ମିଡ଼ିଆରେ ପ୍ରଚାର ହଉଛେ, ଯାଉଛେ କଥାଟା, ସବୁଆଡ଼େ ଲୋକ ଦେଖୁଛନ୍। ତ ଜଣେ ଦଲିତ ହଉ, ମୁସଲମାନ ହଉ, ଯାହା ବି ହଉ, ସେ ଭାରତର ନାଗରିକ ଆଏ। ଭାରତର ନାଗରିକ ହିସାବରେ ତାର ଯେନ୍ଟା କର୍ତ୍ତବ୍ୟ ଦାୟିତ୍ୱ ଥିଲା, ସେମାନେ ସେଟା କଲେ, ଭାରତର ଗର୍ବ ଗୌରବକେ ବଢ଼ାଲେ, ଆପଣମାନଙ୍କର ସୁରକ୍ଷା ଲାଗି କାମ ମାନେ ସବୁ ହେଲା। ତ ଆପଣମାନେ ସେମାନଙ୍କୁ ସମ୍ମାନ କରୁନ୍।
ଏବେ ଆପଣ ଦେଖିଥିବେ ସାର୍ ଯେ ଭାରତ ଭିତରେ କିଛିଟା କଟ୍ଟରପନ୍ଥୀ କହୁଥିବାର ଲୋକମାନେ ଭାରତ ଭିତରେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କରବାରେ ଲାଗିଛନ୍। କିଛିଟା ଜିନିଷ ମାନେ କେନ୍ ଜାଗାରେ ସତ୍ ଥାଇପାରେ। ମୁସଲିମ ମାନେ ଧର୍ମ ପଚରି କରି ଯେନ୍ ଜାଗାରେ ମାନେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି କରି ମାରୁଛନ୍, ସେମାନେ ତ ଭାରତ ଦେଶର ବାହାର, ତ ସେମାନଙ୍କୁ ଟାର୍ଗେଟ କରି କରି ମରାଯିବାର କଥା, ସେଟା ଅଲଗା ବିଷୟ। କିନ୍ତୁ ଭାରତ ଭିତରେ ଯେନ୍ ମୁସଲିମ ମାନେ ଅଛନ୍, ତାହାକୁ ହଇରାଣ କରାଯାଉଛି। ଭାରତ ଭିତରେ ଯେନ୍ ଦେଖୁନ୍, କାଶ୍ମୀରରେ ଯେନ୍ ମୁସଲିମ ମାନେ ଇମାନଦାରୀର ସହିତ ଲୋକମାନଙ୍କୁ ବଚାଲେ, ଲୋକମାନଙ୍କୁ ଫ୍ରିରେ ଅଟୋ କରି କରି ଏୟାରପୋର୍ଟ ତକ ପହଞ୍ଚାଲେ, ତାଙ୍କର ଖନ୍ଦେ ବସେଇ କରି ତାଙ୍କର ଜୀବନ ବଚାଲେ, ଫିର ବି ତାଙ୍କର ଇମାନଦାରୀରେ ମାନେ ସନ୍ଦେହ କରି କରି ଫିର ବି ଭାରତ ଦେଶର ମୁସଲିମ ମାନଙ୍କୁ ମାନେ ବଦନାମ କରାଯାଉଛି। ଏଇଟା କେତେ ଦୂର ତକ ଠିକ?
ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେମି। ସବୁ କଥା ଯଦି ମୁଇଁ ମୋର୍ ଆଡ଼ୁ କହେମି ବେଲେ ସବୁ କଥାଟା ଗୋଟେ ଏକତରଫିଆ ପଳେଇ ଯିବା ଲେଖା ଲାଗ୍ବା। ଗୋଟେ ଉଦାହରଣ ବତାଉଛେଁ। ପୁରୁଣା ଫିଲ୍ମ ମାନେ ଆପଣ ଦେଖିଥିବେ, 90s ଟାଇମ୍ର, 1990-95 ଟାଇମ୍ରେ ଅମୀର ଖାନ, ସଲମାନ ଖାନ, ଅଜୟ ଦେବଗନ ଏମାନେ ଯେତେବେଳେ ହିଟ୍ ଫିଲ୍ମ ମାନେ ଦେଉଥିଲେ, ସେ ସମୟରେ ଗୋଟେ ଫିଲ୍ମ ଆସିଥିଲା ଅମୀର ଖାନ ତାଙ୍କର ସରଫରୋଶ ବୋଲିକରି ଗୋଟେ ଫିଲ୍ମ, ଦେଶଭକ୍ତି ଉପରେ ଅଛେ। ହେଇ ଆତଙ୍କବାଦୀ ଟପିକ୍ରେ ସେ ଫିଲ୍ମଟା ଅଛେ, ସେଇ ମୁସଲିମ ଆତଙ୍କବାଦୀ ପାକିସ୍ତାନ ଉପରେ ହିଁ ଅଛି। ସେ ସରଫରୋଶ ଫିଲ୍ମକେ ଆପଣ ଭଲ କରି ଦେଖିବେ, ସେଠି ଜଣେ SP ଥିସନ୍। ତାଙ୍କର ଯିଏ ସେ SP ରୋଲଟା କରିଛନ୍, ସେ ଗୋଟେ ମୁସଲିମ SP ହିସାବରେ ରୋଲଟା କରିଛନ୍, ତାଙ୍କର ନାଁ ହଉଛେ ମୁକେଶ ଋଷି। ବେଶୀ କରି ସେ ଭିଲିଆନ ରୋଲ୍ କରସନ୍, ଡେଙ୍ଗା ହେଇକରି କଲା ହେଇକରି ଅଛନ୍, ଲମ୍ବା ଚେହେରା ଅଛି। ସେ ମୁକେଶ ଋଷି ଯେନ୍ ରୋଲଟା କରିଛନ୍, ସେ SP ରୋଲଟା ସିଏ ଗୋଟେ ମୁସଲିମ ହିସାବରେ କରିଛନ୍। ସେ ଧର୍ମକେ ଦେଖାଯାଇଛେ ଯେ ଯେତେବେଲେ ସେ ଫିଲ୍ମରେ କାଣା ହେସି, ଜଣେ ପାକିସ୍ତାନର ମୁସଲିମ ଆତଙ୍କବାଦୀ ମାନେ ଥିସନ୍, ଭାରତକେ ଆସି ଯାଇଥିସନ୍ ଆଉ ସେମାନଙ୍କୁ ଧରବାର୍ ଲାଗି ଥରେ ରାତି ଫାୟାରିଂ ହେସି, ପେଟ୍ରୋଲିଂ ଟାଇମ୍ରେ ଫାୟାରିଂ ହେସି ଆଉ ସେ ଦୁଇ ତିନିଟା ମରି ଯାଏସନ୍। ଆଉ ଜଣେ ମେନ୍ ଯିଏ ତାଙ୍କର ଲିଡର, ମେନ୍ ଭିଲିଆନ ଥିସି, ମାନେ ମେନ୍ ଆତଙ୍କବାଦୀ ଯିଏ ଥିସି, ସେ ଫେରାର ହେଇଯାଏସି। ଆଉ ସେ ମୁକେଶ ଋଷି ଯିଏ ସେ SP ହେଇଛନ୍, ସେ ଜଣେ ମୁସଲମାନ SP ହାନ୍। ତ ସିଏ ନାଇଁ ଧରି ପାରନ୍ ବେଲେ ତାଙ୍କୁ ଯେତେବେଳେ ଅଫିସକେ ସେ ଆଏସନ୍, ସେତେବେଳେ ଅମୀର ଖାନକେ ସେ ଡ୍ୟୁଟିକେ ଚେଞ୍ଜ କରାହେସି ଆଉ ତାଙ୍କୁ ସେ ଡ୍ୟୁଟିରୁ ହଟାଯାଏସି। ତ ଅମୀର ଖାନ ଯେତେବେଳେ ଯାଏସନ୍ ଆଉ ତାଙ୍କର ସାଙ୍ଗେ ସେ କେସ୍ ବିଷୟରେ ଆଲୋଚନା କରସନ୍, ସେ ତାର କାଗଜପତ୍ର ଦିଅ ଆଉ କାଣା କେନ୍ତା ନେଟୱାର୍କ ଅଛେ ବତାବ ବୋଲସନ୍। ତ ତାଙ୍କୁ ଗୋଟେ କ୍ୱେଶ୍ଚନ୍ କରସନ୍ ସେ ମୁକେଶ ଋଷି ଅମୀର ଖାନକେ ଯେ କହେସନ୍ ଯେ ଜଣେର ଇମାନଦାରୀ ଉପରେ ତାର ଜାତି ଧର୍ମ କେନ ହେଲା? ଜଣେ ଡ୍ୟୁଟି କରୁଛେ, ସେ ଡ୍ୟୁଟିରେ ଦାୟିତ୍ୱ କର୍ତ୍ତବ୍ୟ ଥିସି। ତ ସେଠି ସେ ଯେନ୍ ଇମାନଦାରୀରେ ସେ ଡ୍ୟୁଟିଟା କରିଛେ, ସେଟାକେ ସେ ଡ୍ୟୁଟିକେ ଖାଲି ଦେଖାଯିବାର କଥା। ସେଠି ଜାତି ଦେଖବାର, ଧର୍ମ ଦେଖବାର କାଇଁ ମତଲବ? ଜାତି ଧର୍ମର ମ୍ୟାଟର ହିଁ ନାଇଁନ ସେନ। ତ ସେନୁ କହେସି ଯେ किसी का मजहब देख करके उसका ईमानदारी के ऊपर शक करना सही नहीं होता। ଏ ଡାୟଲଗଟା କୁହାହେଇছে, ଆପଣ ଦେଖି ପକାବେ ସରଫରୋଶ ଫିଲ୍ମ ଅମୀର ଖାନରେ। ତ ଆଗରୁ ଏନ୍ତା ଫିଲ୍ମ ମାନେ ବି ବନୁଥିଲା। ଆଉ ମଣିଷକେ ଯେନ୍ଟା ଆମର ଦୈନନ୍ଦିନ ଜୀବନରେ ଘଟଣା ମାନେ ଘଟୁଛି, ଯେନ୍ ପ୍ରକାର ପରିସ୍ଥିତି ହଉଛେ, ସେ ପରିସ୍ଥିତି ମାନଙ୍କୁ ସେମାନେ ଫିଲ୍ମ ମାଧ୍ୟମରେ ଦେଖାଉଥିଲେ। ଯେନ୍ତା ଏବେ ଫୁଲେ ହେଲା, ଆମର ଫୁଲେ ଫିଲ୍ମ ହିଟ୍ ଚାଲିଛି। ଫୁଲେ ଫିଲ୍ମ ଗୋଟେ ଐତିହାସିକ ଫିଲ୍ମ। ସାବିତ୍ରୀବାଇ ଫୁଲେ ଆଉ ଆମର ମା ଜ୍ୟୋତିବା ରାଓ ଫୁଲେ, ତାଙ୍କର ସ୍ତ୍ରୀ ସାବିତ୍ରୀବାଇ ଫୁଲେ। ତ ସେ ତାଙ୍କର ମୁଭିଟା ଏବେ ହେଲା ଐତିହାସିକ ଫିଲ୍ମ। ସେଥି ଯେନ୍ ତାଙ୍କର ଜୀବନ କାହାଣୀ ଥିଲା, ଡେଲି ଲାଇଫ୍ ଥିଲା, ଯେନ୍ ଘଟଣା ମାନେ ଘଟିଥିଲା, ହିଷ୍ଟୋରିକାଲ, ମାତ୍ର 200 ବର୍ଷ, 1800 ମସିହାର କାହାଣୀ। ତ ସେଥିର୍ ବି କିଛି ସିନ୍ କାଟି ଦେବାର ଲାଗି କହିଲେ। ଆଉ ଏ ସବୁ ଜିନିଷ କାଁଥି ଲାଗି ହଉଛେ? ଇତିହାସରେ ବି ଧର୍ମ ଆଉ ଜାତି ଲୋକକୁ ଅସୁବିଧା କରୁଛେ। ଇ ଧର୍ମ ଜାତିଟା ଏନ୍ତା କାଣା ହେ? ଆପଣଙ୍କର ଜୀବନନୁ କିଛି ବଡ଼ ଜିନିଷ ହେ? ଜୀବନନୁ ବଡ଼ ସଂସାରରେ କିଛି ନୁହେଁ। ଆପଣ ଜନ୍ମ ହେଇଛନ୍, ମରବେ ନିଶ୍ଚିତ ହେ। ତ ମୃତ୍ୟୁକେ ଡରବାରଟା ବି ବଡ଼ କଥା ନୁହେଁ। ସେ ଆମେ ମରମା, ଆମେ କିଛି ବି ହଉ ମରମା। ତ ସେଥିର୍ଲାଗି ଆର୍ମିରେ ଯିଏ ଯାଉଛେ, ଆର୍ମିଟା ଗୋଟେ ଏନ୍ତା ଜିନିଷ ସେ ଯେତେବେଳେ ସେ ଚାକିରି ଜଏନ୍ କରସି, ହେତେ ଦିନ ବେଲୁ ସେ ଜାନି ପକେଇଥିସି ଯେ ମୁଇଁ ମରବାରକେ ଯାଉଛେଁ ବୋଲିକରି। ଆଉ ସେ ଯଦି ଏନ୍ତା ପ୍ରକାର କଥା ଲାଗ୍ବା ବେଲେ ସେ ଡ୍ୟୁଟି କରି ନାଇଁ ପାରେ, ଆପଣ ଗୋଟେ ମିନିଟ୍ ଠିଆ ହେଇ ନାଇଁ ପାରନ୍, ଟ୍ରେନିଂ କରି ନାଇଁ ପାରନ୍। ତ ଏନ୍ତା ପରିସ୍ଥିତିରେ ଜଣେକେ ଯଦି ତାର ଜାତି, ତାର ଧର୍ମର କଥା କହିକରି ସେ ତାକେ ହୀନ ମାନସିକତାରେ ଯଦି ଆପଣ ନୀଚତା ଦେଖାବେ, ତ ତାର ମନୋବଳ ରହେବା ନା ଭାଙ୍ଗବା? ସେ ଡ୍ୟୁଟି କରିପାରବା? ତ ଆମର ଦେଶକେ ଆମେ କେନ୍ ଆଡ଼କେ ନେଇ ଯାଉଛୁଁ? ଆମର ମାନସିକତା କେନ୍ ଆଡ଼େ ଯାଉଛେ? ଆମେ ଦେଶର ଉପରେ ଏଇଟା ଅସାମାଜିକ ଗୋଟେ ପରିସ୍ଥିତି ସୃଷ୍ଟି କରୁଛୁଁ, ଯେନ୍ଟାକି ସାମ୍ପ୍ରଦାୟିକ ହିସାବରେ ଆମର ଦେଶକେ ଏକତାକେ ଭଙ୍ଗାବାର କାମ କରବା। ତ ଆମେ ଦେଶର ଏକତା କେନ୍ତା ସୁରକ୍ଷାକେ ଆମେ ବଢ଼ାମା, ଆମେ କେନ୍ତା ଭାଇଚାରାକେ ବଢ଼ାମା, ସେଟା ଆମେ ଦେଖବାର କଥା। ଆଉ ଯେନ୍ମାନେ ଧାର୍ମିକ ଆନ୍ଦୋଳନ, ସଂଗଠନ ଏସବୁ କାମ ମାନେ କରୁଛନ୍, ଏଇ ପ୍ରକାର କଥା କହୁଛନ୍, ସେମାନଙ୍କୁ ଆମେ କଟର ବିରୋଧ କରମୁ। ଆମେ ଏକତା ଚାହୁଁଛୁଁ, ଆମେ ବରାବରି ଚାହୁଁଛୁଁ, ଆମେ ସମସ୍ତଙ୍କୁ ସମାନ ଦେଖବାର୍କେ ଚାହୁଁଛୁଁ। ସେଟା ସମ୍ବିଧାନ ଅନୁସାରେ ଆଏ, ଆମେ ସମ୍ବିଧାନ ଅନୁସାରେ ଚଲବାର୍କେ ଚାହୁଁଛୁଁ। କିନ୍ତୁ ସେମାନେ ସମ୍ବିଧାନକେ ବି ବିରୋଧ କରୁଛନ୍, ସେମାନେ ଆର୍ମିକେ ବିରୋଧ କରୁଛନ୍, ସେମାନେ ଜାତି ଧର୍ମର କଥା କହିକରି ଆମକୁ ବରାବରିକେ ଆସବାର୍କେ ନାଇଁ ଦେବାର। ତ ଏଇ ସବୁ ଜିନିଷ ଇ ଦେଶର ଲାଗି ଆସବା ସମୟରେ, ଯଦି ଏବେ ବି କିଛି ନାଇଁ ହେବା, ଆସବା ସମୟରେ ଏଇଟା ବହୁତ ବଡ଼ କ୍ଷତି ଆଣିପାରେ। ହେଥିର୍ଲାଗି ଆମେ ଏ ଜିନିଷକେ ଲୋକକୁ କହୁଛୁଁ ଯେ ତମେ ସମୟ ଅଛେ, ଏବେ ବି ଶିକ୍ଷିତ ହୁଅ, ଜାଗୃତ ହୁଅ ଆଉ ସଂଘର୍ଷ କର, ତମେ ଦେଶର ଏକତା ଅଖଣ୍ଡତାକେ ବଞ୍ଚାବାର କାର୍ଯ୍ୟ କର।
ଦେଖ, ହିନ୍ଦୁ ଧର୍ମରେ ଗୋଟେ ଜିନିଷ ବାର ବାର କୁହାଯାଏସି ଯେ ହିନ୍ଦୁ ଧର୍ମରେ ମାନେ କର୍ମର ଆଧାରରେ ବର୍ଣ୍ଣ ଦିଆଯାଏସି, ଗୋଟେ ବ୍ୟକ୍ତିକେ ତାର କର୍ମ ଅନୁସାରେ ତାର ଜାତିକି ର ପରିଚୟ ଦିଆହେସି। କିନ୍ତୁ ଏବେ ଯେନ୍ ୱିଙ୍ଗ କମାଣ୍ଡର ଏତେ ବଡ଼ ମାନେ ମିଶନ ସିନ୍ଦୁରକେ ସେମାନେ ସକ୍ସେସ୍ କରେଇଛନ୍, ଭାରତକେ ଗୋଟେ ତାମାନେ ଶୀର୍ଷକେ ନେଇକରି ଯାଇଛନ୍, ଫିର ବି ତାକୁ ଆଜିକା ଗୋଟେ ଜାତିରେ ସୀମିତ କରି ଦିଆଯାଇଛି। ଏଇଟା ଆପଣ କେତେ ଦୂର ଠିକ ବୋଲି ଭାବୁଛନ୍?
ଗୁରୁ ରବିଦାସ କହୁଥିଲେ ଗୋଟେ କଥା। ଆଉ ଏଇ ଘଟଣାଟା ବି ଗୁରୁ ରବିଦାସ ତାଙ୍କର ଫଟୋ ଦେଖିକରି ବାହାରିଥିଲା। ଯେନ୍ ମିଡ଼ିଆ ବାଲା ସେଟାକେ ସୁଟ୍ କରିଥିଲା ତାଙ୍କର ଘରକେ ଯାଇକରି ଯେ ସେ କେନ୍ ଜାଗାରେ ରହୁଛନ୍, ତାଙ୍କର ମା ବାପା କିଏ, କେନ୍ ପରିସ୍ଥିତିରୁ ସେ ଉଠିକରି ପାଠ ସାଠ ପଢ଼ିକରି ସେ ୱିଙ୍ଗ କମାଣ୍ଡର ପୋଷ୍ଟ ତକ୍ ଗଲେ ବ୍ୟୋମିକା ସିଂ, ଆଉ ସେ କେନ୍ ଧର୍ମର, କେନ୍ ଜାତିର ବୋଲିକରି ସେ ଇନକ୍ୱାରି କରି ଯାଇଥିଲେ। ଗୋଟେ ମିଡ଼ିଆର ରିପୋର୍ଟିଂ ହିସାବରେ ସେ ଯାଇଥିଲେ ବେଲେ ସେ ତାଙ୍କର ଜାତି ନାଇଁ ପଚରାଇ, ଟାଇଟିଲ୍ ବି ନାଇଁ ପଚରାଇ। ଟାଇଟିଲ୍ରେ ତ ସେ ସିଂ ଲେଖୁଛନ୍, ସିଂଟା କାଁ ଜାତି ଆଜି ଲୋକ ନାଇଁ ଜାନ, ରାଜପୁତ ବୋଲିକରି କହିବେ। ନର୍ମାଲି ସିଂ ରାଜପୁତ ମାନେ ହିଁ ଲେଖସନ୍। ବେଲେ ତାଙ୍କର ସ୍ୱାମୀଙ୍କର ନାଁ ହଉଛେ ଦିନେଶ ସିଂ ସଭ୍ୟବାଲ। ସେ ସିଂକେ ଯୁଡ଼ା ହେଇଛେ, ତାଙ୍କର ଆକ୍ଚୁଆଲି ଟାଇଟିଲ୍ଟା ସଭ୍ୟବାଲ ହେ, ତ ଦିନେଶ ସଭ୍ୟବାଲ। ତ ସେନୁ ତାଙ୍କର ଘରକେ ଯେତେବେଳେ ସେ କ୍ୟାମେରାଟା ଏନ୍ତା ବୁଲୁଥିଲା, ତାଙ୍କର ଯେନ୍ ଦିବାରଟା ଅଛି, ଏନ୍ତା ଦିବାର କାନ୍ଥିଟା ଯେନ୍ ଅଛି, ସେ କାନ୍ଥିରେ ଗୁରୁ ରବିଦାସ ତାଙ୍କର ଫଟୋ ଲାଗିଥିଲା। ସେ ଫଟୋକେ ସେମାନେ ଦେଖିକରି ସେମାନେ କହିଲେ ମାନେ ଦଲିତ ଜାତିର ଆନ୍, ଅନୁସୂଚିତ ଜାତିର ଆନ୍ ବୋଲିକରି। ତ କାଣା ଯେତେବେଳେ ଯୁଦ୍ଧଟା ହେଲା, ସେତେବେଳେ ଇ ତାର ଇନକ୍ୱାରିଟା କରିଥିଲେ କି କରବାର ଦରକାର ବି ନାଇଁନ। ସମ୍ବିଧାନ କହୁଛେ ଯୋଗ୍ୟତା ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଯଦି ତମର ରାଜପୁତ ମାନଙ୍କର ଏତେ ଯୋଗ୍ୟତା ଥିଲା, ତ ତମେ କାଁ ହେଲା ଯେ ଜଣେ ଦଲିତକେ ସେ ପୋଷ୍ଟକେ ଦେଲ? ତମର ଯୋଗ୍ୟତା ଥିଲା, ଏଡ଼େ ବଡ଼ 150 କୋଟି ଲୋକ ଅଛ ପରେ ତମେ ଏ ଦେଶେ 150 କୋଟି ଲୋକ ଭିତରୁ ତମକୁ ଗୋଟେ ଲିଡର ନାଇଁ ମିଳିଲା କାଏଁ ଯେ ତମେ ଦଲିତକେ ଦେଲ? ସେତେବେଳେ ସେ ବିଚରା ତାର ତ କ୍ୱାଲିଟି ଦେଖିକରି ସେ ତାକେ ପୋଷ୍ଟିଂ ମିଳିଥିବା। ସାଧାରଣ କଥା ତ ନୁହେଁ ଯେ ଜଣେ ୱିଙ୍ଗ କମାଣ୍ଡର ହେଇଯିବା ଜଣେ ଲେଡ଼ିଜଟେ। ତ ସେତେବେଳେ ସେ ବିଚରା ତାର ବାହାଦୁରୀ ଦେଖେଇକରି, ତାର ଆଟିଚ୍ୟୁଡ୍, ତାର ଯେନ୍ ଗୁଣ, ତାର ଟ୍ୟାଲେଣ୍ଟକେ ଦେଖେଇକରି ତ ସେ ପୋଜିସନକେ ଯାଇଛେ। ତାର ଶିକ୍ଷାକେ, ତାର ଟ୍ୟାଲେଣ୍ଟକେ ଦେଖିକରି ନିଆ ହେଇଛେ।
ତାପରେ ଯେତେବେଳେ ଏଡ଼େ ବଡ଼ କାମଟେ ହେଇଗଲା, ଅପରେସନ ସିନ୍ଦୁରକେ ସକ୍ସେସ୍ କରିଦେଲେ, ଏବେ ପାକିସ୍ତାନ କାନ୍ଦୁଛେ ବସିକରି, ଆମେରିକା ଭାଲି ହଉଛେ, ସିଆଡ଼େ ଧୁକି ହଉଥିବା, ଝାଲ ବାହାରୁଥିବା। କାଏଁଥିର୍ ଲାଗି ବେଲେ କାହାଣୀଟା ନ୍ୟୁଜ୍ ଦେଖିକରି ଭଲ ଭାବେ ଜାଣୁଥିବ, ଏଟମ୍ ବମ୍ର ହାବା ନିକଲି ଦେଇଛନ୍। ଏତେ ବାହାଦୁରୀ ଦେଖାଲା ପରେ ବି ଇ ଦେଶର ଇ ଯେନ୍ ଧାର୍ମିକ ଅନ୍ଧମାନେ ଅଛନ୍, ଏମାନଙ୍କୁ କହେବାର୍କେ ପଡ଼ବା ଏସବୁ କଥା ମାନେ। ଆମେ ନାଇଁ କହେବାର୍, ଏଇଟା ଆମର ମାନଙ୍କର ଭୁଲ ହେ। ସେମାନେ ଆମର ମୁଡ଼େ ଚଢ଼ି କରି ବସିଛନ୍, ଲେକିନ୍ ଆମେ ସେମାନଙ୍କୁ ସେ ଶବ୍ଦ ପ୍ରୟୋଗ ନାଇଁ କରବାର୍। କାଏଁଥିର୍ ଲାଗି ଟିକେ ସଭ୍ୟତା ଶାଳୀନତା ରକ୍ଷା କରୁଛୁଁ। ଆମେ ହଜାର ହଜାର ବର୍ଷରୁ ଇ ସବୁ ପରିସ୍ଥିତିକେ ଝେଲତେ ଆସୁଛୁଁ, ଏବେ ବି ଝେଲୁଛୁଁ। ଯେତେବେଳେ ଭାରତ ସ୍ୱାଧୀନ ନାଇଁ ହେଇଥାଇ, ଯେତେବେଳେ ଇତିହାସରେ ଥିଲୁ, ଯେତେବେଳେ ତାର ଆଗକେ ପୁରା ଇତିହାସ ଆମେ ଦେଖୁଛୁଁ, ଅନୁସୂଚିତ ଜାତି ଆଉ ଉପଜାତି, ଯେନ୍ଟାକି ST SC ଆପଣ କହୁଛନ୍, କିମ୍ବା ତାଙ୍କ ଧାର୍ମିକ ଶାସ୍ତ୍ରରେ ଶୂଦ୍ର ବୋଲିକରି କୁହାଯାଉଛି, ଅତି ଶୂଦ୍ର ବୋଲିକରି କୁହାଯାଉଛି, ବନବାସୀ ପିଛଡ଼ା ବୋଲିକରି କୁହାଯାଉଛି, ସେ ବର୍ଗରେ ଯେତିକି ଜାତି ଅଛନ୍, 1100 1500 ଜାତି ଅଛନ୍, ସେ ସବୁ ଲୋକମାନଙ୍କୁ ଆଜି ତକ୍ ସବର୍ଣ୍ଣ ମାନେ ତଥାକଥିତାନି ମାନେ ତାର କେନାଟା ସୁନା ଲାଗିছে ଯେ ସେ ତାକେ ସବର୍ଣ୍ଣ ସ୍ୱର୍ଣ୍ଣ ଜାତି ବୋଲିକରି କହୁଛନ୍। ସେ ବି ତ ହକ୍ସି ମୁର୍ସି ଏକା କଥା ତ, ସେ ବି ମଣିଷ, ଆମେ ବି ମଣିଷ। ହେଲେ ବି ଆମକୁ ଜାତି ପ୍ରଥାରେ ବାନ୍ଧି କରି ସେମାନେ ଅଛୁଆଁ ଦଳିତ ବୋଲିକରି ଏତେ ହୀନ କହୁଛନ୍। ଆଜ ୱିଙ୍ଗ କମାଣ୍ଡରକେ କହିବାର ହିମ୍ମତ ବଢ଼ିଗଲା ଏମାନଙ୍କର। ତ ଏନ୍ତା ଲୋକମାନେ ଇ ଦେଶ ଲାଗି କେତେ କ୍ଷତିକାରକାନ, ସେଟା ଆମର ସାଧାରଣ ଜନତା ମାନେ ଠିକ୍ ସେ ବୁଝୁଥିବେ, ଆଉ ଆମର ଭାଇମାନେ ST SCର ଭଲ ଭାବେ ବୁଝିପାରୁଥିବେ। ତ ଏଇସବୁ ପରିସ୍ଥିତି ଆମକୁ ଦେଶରେ ଦେଖବାର୍କେ ମିଲୁଛେ, ହେଥିର୍ଲାଗି ଆମକୁ ମାନଙ୍କୁ ଏସବୁ କଥା ମାନେ କହିବାର ଦରକାର ପଡୁଛେ। ଯଦି ଆମେ ନାଇଁ କହେମୁ, ଯଦି ଆମେ ନାଇଁ ଲଢ଼ମୁ, ଆମେ ଯଦି ସଂଘର୍ଷ ନାଇଁ କରମୁ, ହେଲେ ଆମର ଆଇବା ପିଢ଼ି କାଣା ଶିଖବା? ଇମାନଙ୍କର ସାଙ୍ଗେ ଘଣ୍ଟି ବଜାବା ନାଇହେଲେ ଗିନି ବଜାବା, ହେଟା ହିଁ ହେଇପାରବା। କିନ୍ତୁ ଜଣେ ଶିକ୍ଷିତ ନାଇଁ ହେଇପାରେ, ଜଣେ ବାବା ସାହେବ ଡକ୍ଟର ଆମ୍ବେଦକର ନାଇଁ ହେଇପାରେ, ଜଣେ ବିର୍ସା ମୁଣ୍ଡା, ଜଣେ ସୁରେନ୍ଦ୍ର ସାଏ ନାଇଁ ହେଇପାରେ। ଲଢ଼ବାରଟା ଆମର ଖୁନରେ ଅଛି। ଆମେ ଆଦିବାସୀ, ହରିଜନ ଏସବୁ ଶବ୍ଦ ଯେନ୍ ପ୍ରୟୋଗ କରୁଛ, ଏଇ ଶବ୍ଦ ମାନେ ତମେ ଆମକୁ ଦେବାର ଦରକାର ନାଇଁନ, ଆମେ ତମକୁ ଶବ୍ଦ ଦେମୁ। ତମେ ଯଦି ରାଜପୁତ, ତମର ଭିତରେ ଯଦି ରାଜପୁତର ଖୁନ ଅଛେ ବେଲେ ଆମର ଭିତରେ ତମର ନୁ ବି ବଡ଼ ଖୁନ ଅଛେ। ଏଟା ପ୍ରମାଣ ହେଇଗଲା ଅପରେସନ ସିନ୍ଦୁରରେ ଯେ ଲେଡିସ୍ ମାନେ ଯାଇକରି ଧୁଇ କରି ପଲେଇ ଆଇଲେ। ହେଟା ଭଲ ହିସାବେ ଜାନବ କାହାର ଲେଡିସ୍ ମାନେ, ଦଲିତ ଲେଡିସ୍ ମାନେ। ଦଲିତ ବ୍ୟୋମିକା ସିଂ ନା ସୁର ରଖିଥିବ ହଜାରେ ବରଷ ତକ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଝଲକାରୀ ବାଇ ଲେଖା ଲାଗବା, ଝନଝନେଇ ଯିବା କାନ ଶୁଣିଲେ ବ୍ୟୋମିକା ସିଂର। ଏନ୍ତା ଜଣେ ଲୋକ, ଏନ୍ତା ଜଣେ ଲେଡିସ୍ ଯିଏକି ୱିଙ୍ଗ କମାଣ୍ଡରର କାମ କରୁଛନ୍, ଏଇ ଦେଶର ନାଁ ରୋଶନ କରିଛନ୍। ଆଉ ମୁଇଁ ତ ଆଜି ଭିଡ଼ିଓ ବନଉଛେ, ନେକ୍ସଟ ଟାଇମ୍କେ ଦେଖିବେ କିଛି ବଡ଼ ଆୱାର୍ଡ ଫେୱାର୍ଡ ବି ମିଳିପାରେ। ମିଳିଲା କହିଲେ ହେତେବେଳେ ଆଉ ତାଲି ବାଜବା, ଫେର୍ ଭିଡ଼ିଓ ବନାମ।
ତ ଭାରତରେ ସବୁବେଳେ ବ୍ୟକ୍ତି ବ୍ୟକ୍ତି ଭିତରେ ଭାଇଚାରାରେ ରହିବାର କଥା। ଭାରତରେ ସବୁବେଳେ ବ୍ୟକ୍ତି ବ୍ୟକ୍ତି ଭିତରେ ପ୍ରେମ କରବାର କଥା। ଯଦି ଭାରତରେ ଶାନ୍ତି ଆଉ ସମାନତାର ବାର୍ତ୍ତା ଆନବାର ଅଛି, ତ ନିହାତି ଭାବେ ଗୋଟେ ନିଜ ନିଜର ଭିତରେ ଭାଇଚାରା ରଖିକରି ପ୍ରେମ ଭାବରେ ରହିବାର କଥା। ଏଇଟା ହିଁ ମନୁଷ୍ୟ ସମାଜର କର୍ତ୍ତବ୍ୟ, ଏଇଟା ହିଁ ମନୁଷ୍ୟ ସମାଜକେ ଆଗକେ ବଢ଼ାବାର ଲାଗି। ତ କେନ୍ତା ଭାରତରେ ରହୁଥିବାର ସବୁ ଅଖଣ୍ଡତା ଆଉ ଏକତାଟା ଅକ୍ଷୁଣ୍ଣ ରହିବା, ଯେନ୍ଟା ବାବା ସାହେବ ତାଙ୍କର ପହେଲା ଧାଡ଼ିତିରେ ଲେଖିଛନ୍, ସେଇ ଜିନିଷଟା କେନ୍ତା କରି ଚିରସ୍ଥାୟୀ ରହିବା, ସେଥିଲାଗି ବୋଲିକରି ସମସ୍ତେ କାମ କରବାର କଥା। ନା କି ଯଦି କେହି ଯଦି କିଛି ଗୋଟେ କରୁଛେ ଆଉ ସେ ଯେହେତୁ ଛୋଟ ଜାତି ହଉଛେ କି ଗୋଟେ କେନ୍ସି ଦଲିତ ଜାତିରୁ ଆସୁଛେ କି କେନ୍ସି ମୁସଲିମ କମ୍ୟୁନିଟିରୁ ଆସୁଛେ, ତ ତାର ଜାତିର ଆଧାରରେ ତା କଥା ନାଇଁ କହିବାର କଥା କି ଯେନ୍ଟା ବଡ଼ ଗୋଟେ କଥାଟା ଛୋଟରେ ସୀମିତ ହେଇଯିବା। ଏତ୍କି ବଡ଼ ଘଟଣାକେ ଅଞ୍ଜାମ ଦିଆ ହେଇଛେ, ଏତ୍କି ବଡ଼ ମିଶନ ସିନ୍ଦୁରକେ ସକ୍ସେସ୍ କରାଯାଇଛେ, ପାକିସ୍ତାନକେ ମୁହଁତୋଡ଼ ଜବାବ ଦିଆ ହେଇଛେ, ପାକିସ୍ତାନ ଜବାବ ଦିଆ ହେଇଛେ ଯେ ପାକିସ୍ତାନର ସୀମା ତାମାନେ କବଜା କରବାର ପରିସ୍ଥିତି ପଳେଇ ଆସିଥିଲା ନ, ମାନେ ଟ୍ରମ୍ପର କଥା ମାନିକରି ଭାରତ ସରକାର ଅଟକି ଦେଲେ। କିନ୍ତୁ ଏନ୍ତା ଘଟଣା ଭିଆଲା ବାଦ ବି, ଘଟଣାକେ ଅଞ୍ଜାମ ଦେଇ ସାରିଲା ପରେ ଯଦି ଲୋକଙ୍କର ଜାତି ପଚରା ଯାଉଛି, ସେ ଗୋଟେ ଦଲିତ ଜାତିରୁ ଆତ ବୋଲିକରି ତାଙ୍କର ସେଥିର ଉପରେ ଚର୍ଚ୍ଚା କରାଯାଉଛି, ତ ଆପଣମାନେ ଜାଣିଥିବେ ଯେ ଭାରତ ଏବେ କେନ୍ ସ୍ଥିତିରେ ଅଛେ, କେନ୍ କାଗାରରେ ଅଛେ। ତ ଏଇ ଜାତି, ଧର୍ମ, ବର୍ଣ୍ଣରୁ ଉପର ଉଠିକରି ଭାରତକେ ଆମକୁ ଆଗକେ ବଢ଼ାବାର ଅଛେ, ଭାରତକେ ଆମକୁ ଆଗକେ ନେବାର ଅଛେ, ଆଉ ବ୍ୟବସ୍ଥା ପରିବର୍ତ୍ତନ କେନ୍ତା କରି ହେବା ସେ ଜିନିଷ ଉପରେ ଧ୍ୟାନ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବହୁଜନ ମିଶନ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ନିହାତି ଭାବରେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବେ ଆମର ଚ୍ୟାନେଲକେ ଆଗକେ ବଢ଼ାବାର ଲାଗି। ଆଉ କେନ୍ ବିଷୟକେ ନେଇକରି ମାନେ ଭିଡ଼ିଓ ବନାଲେ ଆପଣମାନଙ୍କୁ ଆଉ ଟିକେ ଭଲ ଲାଗବା, ସେ ବିଷୟରେ କମେଣ୍ଟ ମାଧ୍ୟମରେ ବତାବେ। ବହୁତ ବହୁତ ଧନ୍ୟବାଦ। ଜୟ, ନମସ୍କାର।